ନମସ୍କାର, ମୁଁ ଆପଣଙ୍କ ପ୍ରିୟ ରାକେଶ। ଆଣ୍ଡ ଫାଇନାଲି ଆଜି ୱେଟ୍ ଓଭର ହେଇଛି, କାହିଁକିନା ଆଜି ଆମ ଅଡ଼ିଓ ରିଲିଜ୍, ପୋଷ୍ଟର ରିଲିଜ୍ ହେଉଛି। ତ ବହୁତ ହି ଖୁସି ଲାଗୁଛି, ଏତେ ଦିନ ମୋର ଗ୍ୟାପ୍ ପରେ ଆଜି ଅନ୍ ସ୍କ୍ରିନ୍ ଥିଏଟର ଆସିବାକୁ ଯାଉଛି ଆମ ଫିଲ୍ମ ତୁମ କମଜୋରି। ତ thank you କହିବି ପୁରା ପ୍ରଡକ୍ସନ୍ ହାଉସ୍କୁ ଆଣ୍ଡ ସୁପ୍ରିମ୍ ଏଣ୍ଟରଟେନମେଣ୍ଟ କି ଏତେ ବଢ଼ିଆ ସୁଯୋଗ, ଏତେ ବଢ଼ିଆ ଅପରଚୁନିଟି ଆମକୁ ଦେଇଥିଲେ ଫିଲ୍ମକୁ କାମ କରିବା ପାଇଁ। ସୋ ବହୁତ ହି ଖୁସି ଲାଗୁଛି। ଆଣ୍ଡ ସ୍ପେଶାଲି ଆଜି ବହୁତ ହି ହ୍ୟାପି ଲାଗେ, କାହିଁକିନା ଆଜି ହେଉଛି ଆମର ମ୍ୟୁଜିକ୍ ରିଲିଜ୍, ପୋଷ୍ଟର ରିଲିଜ୍। ତ ଆଜି ଆମଠୁ ଅଧିକ ହ୍ୟାପେନିଂ ଗେଷ୍ଟ ହେଉଛନ୍ତି ଆମର ମ୍ୟୁଜିକ୍ ଡିରେକ୍ଟର, ଆମର ସିଙ୍ଗର୍ସ ମାନେ, ଯେଉଁମାନେ ଫିଲ୍ମରୁ କଣ୍ଠଦାନ ଦେଇଛନ୍ତି ଆଣ୍ଡ ମ୍ୟୁଜିକ୍କୁ ସଜେଇଛନ୍ତି। Thank you କହିବି ପ୍ରେମାନନ୍ଦ ସାର୍ଙ୍କୁ, ଆମର ଲିରିସିଷ୍ଟମାନଙ୍କୁ, ଡକ୍ଟର ନିର୍ମଳ ନାୟକ ବି ଏଥିରେ ପ୍ରଥମ ଥର ଗୀତ ଲେଖିଛନ୍ତି। ପ୍ରଥମ ଥର ଗୋଟେ ବଢ଼ିଆ କମ୍ବିନେସନ୍ ହେଇଛି ପ୍ରେମାନନ୍ଦ ସାଙ୍ଗରେ, ଯିଏ ଆମର ସ୍କ୍ରିନ୍ ପ୍ଲେ ଆଣ୍ଡ ଷ୍ଟୋରି ବି କରିଛନ୍ତି। ସୋ ବସନ୍ତ ରାଜ ସାମଲକୁ ବି ବହୁତ ବହୁତ ଧନ୍ୟବାଦ, ସୁବ୍ରତ ସ୍ୱାଇଁଙ୍କୁ ବି ଦେବି ବହୁତ ଧନ୍ୟବାଦ କି ଏତେ ବଢ଼ିଆ ବଢ଼ିଆ ଗୀତ ଲେଖିଛନ୍ତି ଆମ ପାଇଁ। ଆଣ୍ଡ ସବୁ ସିଙ୍ଗର ହ୍ୟୁମାନ୍ ହୁଅନ୍ତୁ, ଦୀପ୍ତିରେଖା ହୁଅନ୍ତୁ, ସବିଶେଷ ହୁଅନ୍ତୁ, ଦେବକୃପା ହୁଅନ୍ତୁ, ଆଣ୍ଡ ସମସ୍ତେ ବହୁତ ବଢ଼ିଆ କାମ କରିଛନ୍ତି। ଆଣ୍ଡ ଇଭେନ୍ ଆଶୁତୋଷ ବି। ସୋ ଆଜି ତାଙ୍କ ପାଇଁ ତାଙ୍କ ଦିନ, ସୋ ବହୁତ ଖୁସି ଲାଗୁଛି। ଆଣ୍ଡ thank you କହିବି କି ଏତେ ଦିନ ପରେ, ଗୋଟେ ଗ୍ୟାପ୍ ପରେ ମୁଁ ଅନ୍ ସ୍କ୍ରିନ୍ ଆସିବାକୁ ଯାଉଛି ଥିଏଟରରେ, ଆଉ ଗୋଟେ ଲମ୍ବା ଗ୍ୟାପ୍ ଥିଲା। ତ ଡେଫିନେଟଲି ଯେମିତି ଆମ ଓଡ଼ିଆ ଫିଲ୍ମ ଏବେ ଯେଉଁ ସ୍ଥାନରେ ଆସିକି ପହଞ୍ଚିଲାଣି, ତ ତାକୁ ବି ଟିକେ ରଖିକି ଦିମାଗରେ ଆମେ ତାକୁ ପ୍ରେଜେଣ୍ଟ କରିଛୁ। ତ ଡେଫିନେଟଲି ଦର୍ଶକକୁ ବହୁତ ପସନ୍ଦ ଆସିବ ଫିଲ୍ମ। ଯେମିତି ଗୀତ ହେଇଛି, ସେମିତି ଫିଲ୍ମର କାହାଣୀ ମଧ୍ୟ ହେଇଛି। ଯେମିତି ଟାଇଟଲ୍ ଆପଣ ଦେଖିପାରୁଥିବେ, ତୁମ କମଜୋରୀ, କିଏ କାହା କମଜୋରୀ କେମିତିଆ ହେଇପାରୁଥିବ।
ହିରୋ ପାଇଁ ହିରୋଇନ କମଜୋରି ନା ହିରୋଇନ ପାଇଁ?
ନାଇଁ, ଦେଖନ୍ତୁ, ସମସ୍ତଙ୍କ ଲାଇଫରେ କିଛି କିଛି କମଜୋରି ଥାଏ। କିଏ କାହା ଫ୍ୟାମିଲି ପ୍ରତି କମଜୋରି ଥାଏ, କାହା ଗର୍ଲଫ୍ରେଣ୍ଡ ପାଇଁ କମଜୋରି ଥାଏ, କି କାହାର କାମ ପାଇଁ କମଜୋରି ଥାନ୍ତି। ତ ଏଠି ବିଭିନ୍ନ ପ୍ରକାର କାହାଣୀ ଭିତରେ ଟ୍ୱିଷ୍ଟ ଆଣ୍ଡ ଟର୍ନସ୍ ଅଛି, କାହିଁକିନା କିଏ କେଉଁ କମଜୋରି ଆପଣ ଫିଲ୍ମ ଦେଖିଲା ପରେ ହିଁ ଜାଣିପାରିବେ। ତ ମୁଁ କହିବି ମୋ ପାଇଁ ବହୁତ ହି ବଢ଼ିଆ ଥିଲା ଏକ୍ସପିରିଏନ୍ସ ପୁରା ଫିଲ୍ମରେ। ଆଣ୍ଡ ଯେମିତି କରାହେଇଛି ଫିଲ୍ମର କାହାଣୀ, ଯେମିତି ଅଛି ଫିଲ୍ମର ସ୍କ୍ରିପ୍ଟ, ତ ମୁଁ ଆଶା କରୁଛି ଡେଫିନେଟଲି ଲୋକଙ୍କୁ ବହୁତ ପସନ୍ଦ ଆସିବ।
ପୂର୍ବରୁ ଯେତେ ବି ଫିଲ୍ମ ଆପଣଙ୍କର ଆସିଛି, ଡ୍ୟାନ୍ସ ହଉ, ଆକ୍ସନ୍ ହଉ, ଦର୍ଶକ ବହୁତ ଭଲ ପାଇବା ଦେଇଛନ୍ତି, ବହୁତ ପସନ୍ଦ କରିଛନ୍ତି। ତ ଏଥିରେ କେମିତି କ'ଣ ଆକ୍ସନ୍ କରିବା ପାଇଁ କେମିତି କ'ଣ ଦେଇଛନ୍ତି?
ଡେଫିନେଟଲି। ଡେଫିନେଟଲି, ଯେମିତିକି ମୁଁ ଷ୍ଟାର୍ଟିଂ ଡେଜ୍ରୁ, ଷ୍ଟାର୍ଟିଂ ମୋ ଫିଲ୍ମରୁ, ଯେମିତି ଲଭ୍ ପ୍ରମିସ୍ ମୋ ପ୍ରଥମ ଫିଲ୍ମ ଥିଲା, ଯେଉଁଥିପାଇଁ ମୋତେ ରାକେଶକୁ ଦର୍ଶକ ଆପଣେଇଥିଲେ, ଭଲ ପାଇଥିଲେ କି ତାଙ୍କର ଗୀତ ବହୁତ ଭଲ ହୁଏ, ଡାନ୍ସ ବହୁତ ଭଲ ଆସେ, ତ ଗୋଟେ ଫୁଲ୍ ପ୍ୟାକେଜ୍ର ସଙ୍ଗରେ ଆମେ ଆସିକି ପହଞ୍ଚୁ। ସୋ ମୁଁ ବି ଭାବୁଛି ଏଇଥିରେ ସେମିତିଆ କିଛି ଆମେ କରିକି ଆସିଛୁ। ବଢ଼ିଆ ଡାନ୍ସ ନମ୍ବର ଅଛି, ବଢ଼ିଆ ରୋମାଣ୍ଟିକ୍ ସଙ୍ଗ ଅଛି, ବଢ଼ିଆ ଷ୍ଟେଜ୍ ପରଫର୍ମାନ୍ସ ଅଛି, ବଢ଼ିଆ ଆଉ କହିବି ଗୋଟେ ଚୁଲବୁଲି ଗୀତଟେ ଅଛି। ତ ଡେଫିନେଟଲି ଦର୍ଶକକୁ ଗୋଟେ ଫୁଲ୍ ପ୍ୟାକେଜ୍ ମିଳିବ ଗୀତରେ। ଆଣ୍ଡ ଯେବେ ମୁଁ ଟିକେ ଅଧିକ କନସିୟସ୍ ହେଇଯାଏ, ଅଧିକ ଟିକେ।
ଫିଲ୍ମରେ ଛଅଟି ଗୀତ ଅଛି।
Yes.
Favourite ଗୀତ କୋଉଟା?
ଦେଖନ୍ତୁ, ମୁଁ ସେମିତି କହିପାରିବିନି ମୁଁ ବାଇସ୍ ଅଛି, କାହିଁକିନା ଛଅଟି ଗୀତ ଅଲଗା ଅଲଗା ଜନର ଅଛି, ଅଲଗା ଅଲଗା ଷ୍ଟାଇଲ୍ର ଅଛି। ତ ଡେଫିନେଟଲି ସବୁ ଗୀତ ସବୁ ଦର୍ଶକକୁ ବହୁତ ପସନ୍ଦ ଆସିବ। ଆଣ୍ଡ ମୁଁ କହିବି ସବୁ ଗୀତ ସବୁ ଯାକ ମୋର ଫେଭରେଟ୍। ଆଣ୍ଡ ଟାଇଟଲ୍ ସଙ୍ଗ ମୋର ଫେଭରେଟ୍, ନାରଙ୍ଗୀ ସଙ୍ଗ ମୋର ଫେଭରେଟ୍, ୱାନ୍ସ ମୋର୍ ମୋ ଫେଭରେଟ୍, ସବୁ କହିବି। ସ୍ଲୋଲି ସ୍ଲୋଲି ଗୋଟେ ଗୀତ ଅଛି, ସେଇଟା ବି ବହୁତ ଫେଭରେଟ୍। ତ ଡେଫିନେଟଲି ଦର୍ଶକକୁ ପସନ୍ଦ ଆସିବ, ଏତିକି ମୁଁ ଆଶା ବିଶ୍ୱାସ। Thank you so much.